ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୃଷି ବିଭାଗରେ ଏକ ବହୁତ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ। ସେହିପରି ସେକେଣ୍ଡଟି ରହିବ ପଞ୍ଚାୟତ ନ୍ୟୁଟ୍ରିସନ୍ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ମଧ୍ୟ ବହୁତ ଭଲ ନିଯୁକ୍ତିଟି ରହିଛି। ଏବଂ ଜାଣି ରଖନ୍ତୁ, ଏ ଯେଉଁ କୃଷି ବିଭାଗରେ ଭେକେନ୍ସି ରହିଛି, ଗ୍ରୁପ୍ ବି ପୋଷ୍ଟର ଭେକେନ୍ସି ରହିଛି ଏବଂ ପରମାନେଣ୍ଟ ଜବ୍ ରହିବ। କିନ୍ତୁ ପଞ୍ଚାୟତ ନ୍ୟୁଟ୍ରିସନ୍ କୋଅର୍ଡ଼ିନେଟର ପୋଷ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ରହିଛି। ତେବେ ଆସନ୍ତୁ ଜାଣିନେବା ପୁରା ଡିଟେଲ୍ସ ଇନଫର୍ମେସନ୍, କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି OPSC, Agriculture and Farmers Department, Government of Odisha ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆମ ଓଡ଼ିଶାର 30ଟି ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ସେହିପରି ରହୁଛି ପୋଷ୍ଟ ନେମ୍, ଯାହାକି ରହୁଛି ଆସିଷ୍ଟାଣ୍ଟ ହର୍ଟିକଲଚର ପାଇଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, ତେବେ 37ଟି ପୋଷ୍ଟ ଭେକେନ୍ସି ରହିଛି, ଯେଉଁଠିକି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 12ଟି ପୋଷ୍ଟ ଭେକେନ୍ସି ରହିଛି। ଏବଂ ଯଦି ଆପଣ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଶେଷରେ ଚେକ୍ କରିନେବେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ପୋଷ୍ଟ ଭେକେନ୍ସି ରହିଛି, ତାହା ମଧ୍ୟ ଡିଟେଲ୍ସ ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଏହାକୁ ସମସ୍ତେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନର ଷ୍ଟାର୍ଟ ଡେଟ୍, ଯାହାକି ରହୁଛି 10 ସେପ୍ଟେମ୍ବର 2021ରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ରହୁଛି ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 8 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍, ଯାହାକି ଅଲ୍ ଓଭର୍ ଓଡ଼ିଶା ରହୁଛି, ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ ଏହାର କାଲକୁଲେସନ୍ ଡେଟ୍, ଯାହାକି ରହୁଛି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। ଦେଖନ୍ତୁ, ଯେମିତିକି ରହୁଛି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC କିମ୍ବା ST କିମ୍ବା SEBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ରହିବ ରିଟିନ୍ ଟେଷ୍ଟ ରହୁଛି ଏବଂ ଇଣ୍ଟରଭ୍ୟୁ ଆପଣଙ୍କୁ ଫେସ୍ କରିବାକୁ ହେବ। ଯେମିତିକି ଜାଣି ରଖନ୍ତୁ ରିଟିନ୍ ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହିଛି। ଆପଣଙ୍କୁ 200 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ତାହା ପୁଣି ଅବଜେକ୍ଟିଭ୍ ଏବଂ MCQ, ମାନେ ମଲ୍ଟିପୁଲ୍ ଚଏସ୍ର ହିଁ କୋଶ୍ଚିନ୍ ଆସିବ ଏବଂ ଟୋଟାଲ୍ ଉପରେ 3 ଘଣ୍ଟା, ସେ 200 ମାର୍କ ପାଇଁ 3 ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ, 25 ମାର୍କର ଆପଣଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବଂ ଜାଣି ରଖନ୍ତୁ, ଯେଉଁ ରିଟିନ୍ ଟେଷ୍ଟଟା ରହିବ, ଆମ ଓଡ଼ିଶାର କେବଳ କଟକ ଏବଂ ଭୁବନେଶ୍ୱର ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହିଛି କି a candidate must have passed bachelor's degree in horticulture or agriculture। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, କେଉଁଥିରେ ନା ଏଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ମାଗୁନି, ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ କୌଣସି ଫ୍ୟାମିଲି ରିଲେଟିଭ୍ସ କିମ୍ବା ଯଦି ଆପଣଙ୍କ କୌଣସି ଫ୍ରେଣ୍ଡସ୍ ଯଦି ହର୍ଟିକଲଚରରେ କିମ୍ବା ଏଗ୍ରିକଲଚରରେ ଗ୍ରାଜୁଏସନ୍ କରିଛନ୍ତି, ତେବେ ନିଶ୍ଚୟ ଏହା ଅପଡ଼େଟ୍ଟାକୁ ଆପଣ ଜଣାଇ ଦିଅନ୍ତୁ, ସେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ।
ସେପରି ନେକ୍ସଟ ଦେଖନ୍ତୁ ସାଲାରୀ ଡିଟେଲ୍ସ, ଯାହାକି ବହୁତ ଭଲ ରହୁଛି। ମୁଁ ଆପଣଙ୍କୁ ମଧ୍ୟ ଆଗରୁ କହିସାରିଛି କି ଗ୍ରୁପ୍ ବି ଏବଂ ପରମାନେଣ୍ଟ ଜବ୍ ରହିଛି। 34,800 ଆପଣଙ୍କୁ ପର୍ ମନ୍ଥ ସାଲାରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ଜାଣି ରଖନ୍ତୁ, 500 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। କେଉଁମାନଙ୍କୁ ନା ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC କିମ୍ବା ST candidates ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ବଟ୍ ଜେନେରାଲ ଆଣ୍ଡ OBC candidates ମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ଆପଣଙ୍କ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏକ ବହୁତ ଭଲ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଥିଲା। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଏ ଜବ୍ସ ରିଲେଟେଡ୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହାର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଭିଜିଟ୍ କରିନେବେ। ଏ jobs related details information step by step mention ରହିଛି ଏବଂ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ପଞ୍ଚାୟତ ଲେଭେଲରେ ଆପଣଙ୍କର ପଞ୍ଚାୟତ ନ୍ୟୁଟ୍ରିସନ୍ କୋଅର୍ଡ଼ିନେଟର ପୋଷ୍ଟ ଭେକେନ୍ସି ରହିଛି, ତାର କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ରହିଛି, ଆସନ୍ତୁ ଆମେ ଜାଣିନେବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଓଡ଼ିଶା PVTG Empowerment and Livelihood, Government of Odisha ତରଫରୁ ହିଁ ଭେକେନ୍ସି ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ରହୁଛି ପଞ୍ଚାୟତ ନ୍ୟୁଟ୍ରିସନ୍ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଦେଖନ୍ତୁ, ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ର ଟାଇପ୍ଟା ଜାଣି ରଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟିଂ ରହିଛି। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଏହା ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ଯୋଗେ ଆପ୍ଲିକେସନ୍ ଫର୍ମ ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିନେବେ, ତାକୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏ ପଞ୍ଚାୟତ କୋଅର୍ଡ଼ିନେଟର ପୋଷ୍ଟର ଆପ୍ଲାଏର ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, 20 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍, ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବଂ କହି ରଖୁଛି, ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ମଧ୍ୟ କମେଣ୍ଟ କରିଥାନ୍ତି କି ମାଲକାନଗିରିର ଜବ୍ର ଅପଡ଼େଟ୍ ପାଇଁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, ନିଶ୍ଚୟ ଆପ୍ଲାଏ କରିନେବେ। ଏବେ ଆସନ୍ତୁ ଜାଣିନେବେ କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହିଛି, candidate must have passed graduation in any discipline with minimum knowledge of computer। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ। ଯେମିତିକି ମେନ୍ସନ୍ ରହିଛି, ଆପଣ MS ward ଜାଣୁଥିବେ, ସେପରି ଆପଣଙ୍କର MS Excel ଆସୁଥିବା ଦରକାର, ସେପରି ଇଣ୍ଟରନେଟ୍ ନଲେଜ୍ ଆପଣଙ୍କର ରହିଥିବା ଦରକାର, ଯେହେତୁ ଅଫିସିଆଲ୍ ୱାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ ସାଲାରୀ ଡିଟେଲ୍ସ, ଯାହାକି ରହିବ 13,000 ପର୍ ମନ୍ଥ ସାଲାରୀ ରହିଛି, ପ୍ଲସ୍ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ରହିଛି। ସେପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଦେଖନ୍ତୁ, ଏ ଭେକେନ୍ସିର ମିନିମମ୍ ଏଜ୍ଟା ମେନ୍ସନ୍ ହେଇନି, ମେ ବି 21 ଇୟର୍ସ ହିଁ ରହିଥିବ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ତେଣୁ ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, କହି ରଖୁଛି, ଏ ଯେଉଁ ପଞ୍ଚାୟତ ନ୍ୟୁଟ୍ରିସନ୍ କୋଅର୍ଡ଼ିନେଟର ପୋଷ୍ଟରେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ହିଁ ପ୍ରିଫରେନ୍ସ ରହିଛି ଏବଂ ଗୋଟିଏ ପୋଷ୍ଟର ହିଁ ଭେକେନ୍ସି ରହିଛି। ତେଣୁ ଏହାକୁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆବେଦନ କରନ୍ତୁ ନାହିଁ। ଯେତେବେଳେ ଏହିପରି ଭେକେନ୍ସି ନିଜ ଡିଷ୍ଟ୍ରିକ୍ଟ ପାଇଁ ଆସିବ, ଆପ୍ଲାଏ କରିନେବେ। ଏବଂ ଯଦି ଆପଣ ମାଲକାନଗିରି ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଏହି ଅପଡ଼େଟ୍ଟାକୁ ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ଯେହେତୁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି ଏବଂ କମେଣ୍ଟ ମଧ୍ୟ କରିଥାନ୍ତି କି ସାର୍, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏଇ ଜବ୍ସ ରିଲେଟେଡ୍ ଅଧିକ ଡିଟେଲ୍ସ ଚେକ୍ କରି ନିଅନ୍ତୁ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏହାର ପୋଷ୍ଟାଲ ଆଡ୍ରେସଟା ମଧ୍ୟ ଚେକ୍ କରିନେବେ, କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଏ ଜବ୍ସ ରିଲେଟେଡ୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଥିରେ ଭିଜିଟ୍ କରିନିଅନ୍ତୁ। Step by step details information ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣଙ୍କୁ କହି ରଖୁଛି, କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।